ଡିସେମ୍ବର 12 ତାରିଖ ଦିନ ଯେ ସର୍ବଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ରାଜ୍ୟ ବା ଓଡ଼ିଶା ଶାଖା ତରଫରୁ ଭୁବନେଶ୍ୱରରେ ଏକ ବିଶାଳ ଗଣଧାରଣାର, ଦିନିକିଆ ଗଣଧାରଣାର ଆୟୋଜନ କରାଯାଉଛି ଏବଂ 9 ଦଫା ଦାବି ସେମାନଙ୍କର ରହିଛି। ସେ ଦାବି ଗୁଡ଼ିକ କ'ଣ ରହିଛି, ଯାହା ସହିତ ଆଜି ଆଲୋଚନା କରିବା, ସେ ଅଛନ୍ତି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଇଞ୍ଜିନିୟର ନାରାୟଣ ପୂର୍ତ୍ତି। ତାଙ୍କ ସହିତ ଆଲୋଚନା କରିବା ବାସ୍ତବରେ ଏ ଯେଉଁ 9 ଦଫା ଦାବି ସେମାନଙ୍କର କ'ଣ କ'ଣ ରହିଛି।
ସମସ୍ତଙ୍କୁ, ଓଡ଼ିଶାରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ ନମସ୍କାର। ତେଣୁ ଆମର ଦାବି ଗୁଡ଼ିକ ହେଲା, ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜ୍ୟଭାଷା ରୂପେ ମାନ୍ୟତା, 80%ରୁ ଅଧିକ ହୋ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ବିଦ୍ୟାଳୟରେ ହୋ ଶିକ୍ଷକ ନିଯୁକ୍ତି, ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ କରିବା, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଏବଂ ଧରଣୀଧର ବିଶ୍ୱବିଦ୍ୟାଳୟରେ ହୋ ଭାଷାରେ ପାଠ୍ୟ ପ୍ରଚଳନ, ଅଙ୍ଗନବାଡ଼ିରେ ହୋ ଭାଷାରେ ମାର୍ଗଦର୍ଶିକା ପୁସ୍ତକ ପ୍ରଚଳନ, ହୋ ଭାଷାରେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଆରମ୍ଭ, ହୋ ଭାଷାକୁ ଓଡ଼ିଶାରେ ସାହିତ୍ୟ ଏକାଡେମୀ ପୁରସ୍କାରରେ ସାମିଲ କରିବା ଅଥବା ସ୍ୱତନ୍ତ୍ର ହୋ ସାହିତ୍ୟ ଏକାଡେମୀ ଗଠନ କରିବା, ଦୂରଦର୍ଶନ ଭଳି ସରକାରୀ ଗଣମାଧ୍ୟମରେ ହୋ ଭାଷାରେ ସମ୍ବାଦ ପରିବେଷଣ କରିବା, ହୋ, ମୁଣ୍ଡା, କୋଲ, କୁହ୍ଲକୁ ଗୋଟିଏ ଜାତି ହୋ ରୂପେ ବିବେଚନା କରିବା।
ଏଇ ଯେଉଁ ଆପଣ ଗଣଧାରଣା ଦେବେ, ଆପଣଙ୍କର କେଉଁ କେଉଁ ସ୍ତରରୁ ଲୋକମାନେ ଆପଣଙ୍କର ଗଣଧାରଣାରେ ସାମିଲ ହେବେ?
ମୁଖ୍ୟତଃ ଆମର ଗ୍ରାମ ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଏବଂ ଜିଲ୍ଲା ସ୍ତରରୁ ଅନେକ ବର୍ତ୍ତମାନ ପାଠ ସାଠ ପଢ଼ିଲେଣି। ତେଣୁ ତାଙ୍କ ଦ୍ୱାରା ବିଭିନ୍ନ କମିଟି ସବୁ ଗଠନ କରାଯାଇଛି। ସେ କମିଟି ମାନଙ୍କର ଦାବି ଫଳରେ ଆମେ ଏ ଗଣଧାରଣାକୁ ଆମେ କରିବାକୁ ଯାଉଛୁ।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ହୋ ଭାଷାର ଦ୍ୱିତୀୟ ରାଜଭାଷା ମାନ୍ୟତା ପାଇଲେ ଆପଣଙ୍କର ଅଧିକ କ'ଣ ଡେଭଲପମେଣ୍ଟ ହେବ ବୋଲି ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ହୋ ଭାଷାକୁ ଯଦି ସରକାର ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେବେ, ତାହେଲେ ଆମର ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆମର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିପାରିବେ, ପାଠ ପଢ଼ିପାରିବେ। ସେଇଭଳିଆ ଅଙ୍ଗନବାଡ଼ି ସ୍ତରରେ ବିଭିନ୍ନ ମାର୍ଗଦର୍ଶିକା ଆମର ହୋ ଭାଷାରେ ପ୍ରଚଳନ ହେବ ଏବଂ ଭାଷାଭିତ୍ତିକ ଶିକ୍ଷକ, ଯେଉଁଗୁଡ଼ାକି ଆମର 80 ଭାଗରୁ ଅଧିକ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଯେଉଁ ପଢ଼ୁଛନ୍ତି, ସେଗୁଡ଼ାକରେ ଆମର ହୋ ଶିକ୍ଷକ, ହୋ ମାତୃଭାଷା ଶିକ୍ଷକ ଏବଂ ଆମର ଲେକ୍ଚର କି ପ୍ରଫେସର ମାନେ ୟୁନିଭର୍ସିଟି ମାନଙ୍କରେ ସେମାନେ ନିଯୁକ୍ତି ପାଇପାରିବେ।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଏଇ ଧାରଣା ଦେବା ପୂର୍ବରୁ ସରକାରଙ୍କ ସହିତ ଆଲୋଚନା ମଧ୍ୟ ବିସ୍ତୃତ କରିଥାନ୍ତି ଏବଂ ସରକାରଙ୍କୁ ମଧ୍ୟ ଲିଖିତ ଆକାରରେ ଦାବି ଜଣାଇଥାନ୍ତି। ଆପଣ ଏ ବିଷୟରେ ସରକାରଙ୍କୁ କିଛି ୟା ପୂର୍ବରୁ ଜଣାଇଥିଲେ କି, ଆନ୍ଦୋଳନ ପୂର୍ବରୁ ବା କରିବା ପୂର୍ବରୁ?
ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମ ଦାବି ସମୂହ ଆମେ ଉପସ୍ଥାପନା କରିଥିଲୁ ଏବଂ ମାନ୍ୟବର ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆଙ୍କୁ ମଧ୍ୟ ଆମେ ଦାବି ଉପସ୍ଥାପନା କରିଛୁ। ଏବଂ ଟ୍ରାଇବାଲ୍ ଆଡ଼ଭାଇଜରୀ କମିଟି ଅଛି, ସେ ଟ୍ରାଇବାଲ୍ ଆଡ଼ଭାଇଜରୀ କମିଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି ବର୍ତ୍ତମାନ ଶିକ୍ଷାମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ସାକ୍ଷାତ କରିଥିଲୁ।
ଗୋଟେ କଥା ନିଶ୍ଚିତ ଭାବରେ ପଚାରିବି, ଅନେକ ମନ୍ତ୍ରୀ, ବିଧାୟକ ଆପଣଙ୍କ କମ୍ୟୁନିଟିରେ ଅଛନ୍ତି ଯେ ବର୍ତ୍ତମାନ ମଧ୍ୟ ବିଧାନସଭାରେ ରହିଛନ୍ତି। ଆପଣଙ୍କ ତାଙ୍କର ସମର୍ଥନ, ପୂର୍ଣ୍ଣ ସମର୍ଥନ ମିଳୁଛି କି ଆନ୍ଦୋଳନ ପାଇଁ?
ନିଶ୍ଚିତ ଭାବରେ, ସମ୍ପୂର୍ଣ୍ଣ ଭାବରେ। ଆମର ଚାରିଜଣ ବିଧାୟକ ଅଛନ୍ତି। ତେଣୁ ଚାରିଜଣ ବିଧାୟକ ମଧ୍ୟ ଆମକୁ 100% ଆମକୁ ସମର୍ଥନ କରୁଛନ୍ତି।
ଯେ ଆପଣଙ୍କ ଆଦିବାସୀ ସମ୍ପ୍ରଦାୟର ଅନେକ ସମ୍ପ୍ରଦାୟ ମଧ୍ୟ ରହିଛି, ତା ଦେହରେ ସାନ୍ତାଳ ସମ୍ପ୍ରଦାୟ ରହିଛି, ଆପଣଙ୍କର ହୋ ସମ୍ପ୍ରଦାୟ ରହିଛି, ଅନ୍ୟାନ୍ୟ ସମ୍ପ୍ରଦାୟ। ଆପଣଙ୍କ ଭାଷାକୁ ବା ହୋ ଭାଷାକୁ କାହିଁକି ଦ୍ୱିତୀୟ ରାଜଭାଷା ମାନ୍ୟତା ଦେବାକୁ ଆପଣ ଦାବି ରଖିଛନ୍ତି ଯେ ବିଭିନ୍ନ ପ୍ରକାର ସାନ୍ତାଳୀ ଲୋକମାନେ ମଧ୍ୟ ଦ୍ୱିତୀୟ ରାଜଭାଷା ମାନ୍ୟତା ଦେବେ, ଅନେକ ଆଦିବାସୀ ସମ୍ପ୍ରଦାୟ ମଧ୍ୟ ଅଛି, ସେମାନେ ମଧ୍ୟ ଦାବି ରଖିବେ, ଆପଣଙ୍କ ଭାଷାକୁ, ହୋ ଭାଷାକୁ କାହିଁକି ଦ୍ୱିତୀୟ ରାଜଭାଷା ମାନ୍ୟତା ଦିଆ ମିଳିବ?
ପ୍ରାୟ ଓଡ଼ିଶାରେ 21ଟି ଭାଷା କହୁଥିବା ଲୋକମାନେ ଅଛନ୍ତି। ତ ତା ମଧ୍ୟରୁ ଆମେ ଚାହୁଁଛୁ ଆମ ଭାଷାକୁ ଦ୍ୱିତୀୟ ରାଜଭାଷା ରୂପେ ମାନ୍ୟତା ମିଳୁ। ଜନସଂଖ୍ୟା ହିସାବରେ ଓଡ଼ିଶାରେ ଆମେ 15 ଲକ୍ଷରୁ ଉର୍ଦ୍ଧ୍ୱ ହୋ ଭାଷାଭାଷୀ ଲୋକମାନେ ଆମେ ବସବାସ କରୁଛୁ। ସେ ଦୃଷ୍ଟିରୁ ଆମେ ଦାବି ଉପସ୍ଥାପନା କରୁଛୁ।
ଦ୍ୱିତୀୟ ରାଜଭାଷା ରୂପେ ଆମକୁ ସେ ଗ୍ରହଣ କରନ୍ତୁ। କାରଣ ଏହା ପୂର୍ବରୁ ଆପଣ ଦେଖନ୍ତୁ, ଆମର ଆସାମ ସରକାର, ତ୍ରିପୁରା ସରକାର, ଝାଡ଼ଖଣ୍ଡ ସରକାର, ଗୋଆ ଏବଂ କାଶ୍ମୀର ଭଳି ରାଜ୍ୟମାନଙ୍କରେ ଦ୍ୱିତୀୟ ରାଜଭାଷା ଅନେକ ଭାଷା ଏଥିରେ ଅନ୍ତର୍ଭୁକ୍ତ ହେଇଛି।
ନିଶ୍ଚିତ ଭାବରେ ଅଛି, ସରକାର ଆପଣଙ୍କର କଥାକୁ ଗ୍ରହଣ କରିବେ ବୋଲି, ଆପଣଙ୍କ ଦାବି ଗୁଡ଼ିକୁ ଗ୍ରହଣ କରିବେ ବୋଲି?
ନିଶ୍ଚିତ ଭାବରେ ଏଇଟା ଆମର ନ୍ୟାଯ୍ୟ ଦାବି, ଆମର ଦାବି ଗୁଡ଼ିକୁ ଜେନୁଇନ୍ ଅଛି। ତେଣୁ ନିଶ୍ଚିତ ଭାବରେ ସରକାର ସେ ବିଚାରକୁ ନେବେ।
ସରକାର ଆପଣଙ୍କ ଦାବି ଗୁଡ଼ିକୁ ନ ଶୁଣନ୍ତି?
ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା, ରାଜ୍ୟ ପର୍ଯ୍ୟନ୍ତ ଆମେ ଏଟାକୁ ଦୃଢ଼ ଭାବରେ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ସହିତ ଥିଲେ ରାଜ୍ୟ ସମ୍ପାଦକ ଯିଏକି ନାରାୟଣ ପତି, ଇଞ୍ଜିନିୟର ନାରାୟଣ ପତି। ତାଙ୍କ ସହିତ ଆଲୋଚନା କଲୁ। ଦେଖିବାକୁ ବାକି ରହିଲା ପ୍ରକୃତରେ ସରକାର କରି ତାଙ୍କ ଦାବି ଗୁଡ଼ିକ ମାନି ନେଉଛନ୍ତି କି ନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ପ୍ରଶାନ୍ତ ନାୟକ, MBC TV.